ସ୍ୱାମୀ ବିବେକାନନ୍ଦଙ୍କ ଉପରେ ଅମୋଘ ଦେଲେ ବିବାଦୀୟ ଟିପ୍ପଣୀ। ପ୍ରାୟଶ୍ଚିତ କରିବାକୁ ଯିବେ ଗୋବର୍ଦ୍ଧନ ପର୍ବତ। ଜଣାଶୁଣା ଯୁବ ସନ୍ନ୍ୟାସୀ ତଥା ମୋଟିଭେସନାଲ ସ୍ପିକର ଅମୋଘ ଲୀଲା ଦାସ ନିଜର ମନ୍ତବ୍ୟକୁ ନେଇ ଏବେ ହରଡ଼ଘଣାରେ। ସ୍ୱାମୀ ବିବେକାନନ୍ଦ ଓ ତାଙ୍କ ପରମ ପୂଜ୍ୟ ଗୁରୁ ଶ୍ରୀରାମକୃଷ୍ଣ ପରମହଂସଙ୍କ ବିରୋଧରେ ଏଭଳି ଟିପ୍ପଣୀ ଦେଇଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ବିଜୁଳି ବେଗରେ ଭାଇରାଲ ହେଉଛି। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ସୃଷ୍ଟି ହେବାରୁ ତାଙ୍କ ବିରୋଧରେ ଇସ୍କନ ନେଇଛି କାର୍ଯ୍ୟାନୁଷ୍ଠାନ। ତାଙ୍କୁ ସମସ୍ତ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତଥା ପ୍ରବଚନ ଦେବାରୁ ମାସକ ପାଇଁ ବ୍ୟାନ୍ ଲଗାଇଛି ସୋସାଇଟି। ସମସ୍ତ ଧାର୍ମିକ କାର୍ଯ୍ୟକ୍ରମରୁ ଦୂରେଇ ରହି ନିଜର ମନ୍ତବ୍ୟ ପାଇଁ ପ୍ରାୟଶ୍ଚିତ କରିବେ ଅମୋଘ। ମାସକ ପାଇଁ ଗୋବର୍ଦ୍ଧନ ପର୍ବତକୁ ଯାଇ ସେଠାରେ ପ୍ରାୟଶ୍ଚିତ କରିବେ ଅମୋଘ ଲୀଳା। ତେବେ କ'ଣ ପୁରା ଘଟଣା? ସ୍ୱାମୀ ବିବେକାନନ୍ଦ ଓ ଶ୍ରୀରାମକୃଷ୍ଣ ପରମହଂସଙ୍କ ବିରୋଧରେ ଏପରି କ'ଣ କହିଲେ ଯେ ଅମୋଘଙ୍କୁ ବ୍ୟାନ୍ କରାଗଲା? ଏକ ପ୍ରବଚନ ସଭାରେ ଅମୋଘ କହିଥିଲେ ଯେ
ସିଦ୍ଧ ପୁରୁଷଙ୍କ ହୃଦୟରେ ଦୟା ଥାଏ, ସେ କେବେ ନିର୍ଦ୍ଦୟ ହୋଇପାରେ ନା। ଜଣେ ସିଦ୍ଧ ପୁରୁଷ କେବେ ବି କୌଣସି ପ୍ରାଣୀକୁ କଷ୍ଟ ଦିଏ ନା। ହେଲେ ସ୍ୱାମୀ ବିବେକାନନ୍ଦ ମାଛ ଖାଉଥିଲେ, ଏହା କିପରି ସମ୍ଭବ? ଜଣେ ସିଦ୍ଧ ପୁରୁଷ କ'ଣ କେବେ କହିପାରେ ଯେ ତୁଳସୀଠାରୁ ବାଇଗଣ ଭଲ ବୋଲି? ସେ କ'ଣ କେବେ କହିପାରେ ଶ୍ରୀମଦ୍ ଭଗବତ ଗୀତା ପଢ଼ିବା ଅପେକ୍ଷା ଫୁଟବଲ ଖେଳିବା ଭଲ ବୋଲି? ଏପରି କଥା କେବେ ବି ଠିକ୍ ନୁହେଁ। ସ୍ୱାମୀ ବିବେକାନନ୍ଦଙ୍କ ପ୍ରତି ମୋ ମନରେ ସମ୍ମାନ ଅଛି। ଯଦି ସେ ଏଠାରେ ଥାନ୍ତେ ତାହେଲେ ମୁଁ ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିଥାନ୍ତି, କିନ୍ତୁ ତାଙ୍କର ସବୁ କଥାକୁ ଆଖି ବୁଜି ବିଶ୍ୱାସ କରିବା ଉଚିତ ନୁହେଁ। କେବଳ ବିବେକାନନ୍ଦ ନୁହନ୍ତି, ତାଙ୍କ ଗୁରୁ ଶ୍ରୀରାମକୃଷ୍ଣ ପରମହଂସଙ୍କ ବିଚାର ବି ଅଦ୍ଭୁତ। ଜାତୋ ମତ ତୋତୋ ପଥ, ଅର୍ଥାତ୍ ଯେତେ ବିଚାର ସେତେ ପଥ। କ'ଣ ଠିକ୍? ସବୁ ରାସ୍ତା କେବେ ହେଲେ ଗୋଟିଏ ସ୍ଥାନରେ ପହଞ୍ଚି ପାରେ ନା। ଏଭଳି ମନ୍ତବ୍ୟ ଦେଇ ଏବେ ବିବାଦରେ ଅମୋଘ ଲୀଲା ଦାସ।
ଲକ୍ଷ୍ନୌର ଏକ ଧାର୍ମିକ ପରିବାରରୁ ଆସିଛନ୍ତି ଯୁବ ସନ୍ନ୍ୟାସୀ ଅମୋଘ ଲୀଲା। ସୋସିଆଲ ମିଡିଆରେ ଜଣେ ଲୋକପ୍ରିୟ ଚେହେରା ସେ। ଖୁବ୍ କମ୍ ବୟସରୁ ଆରମ୍ଭ ହୋଇଛି ତାଙ୍କର ଆଧ୍ୟାତ୍ମିକ ଯାତ୍ରା। ପୂର୍ବରୁ ତାଙ୍କ ନାଁ ଆଶିଷ ଅରୋରା ଥିଲା। ଉଚ୍ଚଶିକ୍ଷା ଓ ଭଲ ଚାକିରି ତାଙ୍କୁ ସନ୍ତୁଷ୍ଟ କରିପାରିନଥିଲା। ଈଶ୍ୱରଙ୍କୁ ପାଇବା ପାଇଁ ଘର ଛାଡ଼ି ପଳାଇଥିଲେ। ହେଲେ ଚାରିଆଡ଼େ ବୁଲି ବୁଲି 3 ମାସ ପରେ ଘରକୁ ଫେରିଥିଲେ ଅମୋଘ। ବାପା ମାଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଇ ଉଚ୍ଚଶିକ୍ଷା ହାସଲ କରିବା ସହ ଚାକିରି ବି କଲେ। ହେଲେ କେଉଁଠି ବି ତାଙ୍କ ମନ ଲାଗୁନଥିଲା। ସବୁବେଳେ କେଉଁ ଏକ ଅଦେଖା ଦୁନିଆରେ ଘୁରି ବୁଲୁଥିଲେ। ସମୟକ୍ରମେ ଅମୋଘଙ୍କ ସହ ଦ୍ୱାରକାରେ ଭେଟ ହୋଇଥିଲେ ଆଧ୍ୟାତ୍ମିକ ଗୁରୁ ଗୋପାଳକୃଷ୍ଣ ଗୋସ୍ୱାମୀ ମହାରାଜ। ତାଙ୍କରି ଦିଗ୍ଦର୍ଶନରେ ଯୁବ ଇଞ୍ଜିନିୟର ଆଶିଷ ଅରୋରା ବନିଗଲେ ସନ୍ନ୍ୟାସୀ ଅମୋଘ ଲୀଲା ପ୍ରଭୁ। ତାଙ୍କର ମୋଟିଭେସନ ଯୁବ ସମାଜକୁ ଅନେକ ମାତ୍ରାରେ ପ୍ରଭାବିତ କରିପାରିଛି। ହେଲେ ଅନେକ ଥର ବିବାଦୀୟ ମନ୍ତବ୍ୟ ଦେଇ ଏବେ ଚର୍ଚ୍ଚାରେ ଅମୋଘ। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.